नेमत पाने का दिन है। ईद का दिन तो अल्लाह ताला से।
ଶେଷ ହୋଇଛି ମୁସଲମାନ ଭାଇ ଭଉଣୀଙ୍କ ପବିତ୍ର ରମଜାନ ମାସ। ଏହି ମାସ ମୁସଲିମ ସମ୍ପ୍ରଦାୟଙ୍କ ପବିତ୍ର ମାସ ହୋଇଥିବାରୁ ଏହି ମାସରେ ସମସ୍ତ ମୁସଲିମ ଭାଇ ଭଉଣୀମାନେ ଆଲ୍ଲାହଙ୍କ ନାମରେ ଦିନ ତମାମ ଉପବାସରେ ରହିଥାନ୍ତି, ଯାହାକୁ ରୋଜା ମଧ୍ୟ କୁହାଯାଇଥାଏ। ଏଥିସହ ମାସ ତମାମ ଗରିବ ଓ ଅଭାବୀ ଲୋକଙ୍କୁ ଦାନ ଧର୍ମ ମଧ୍ୟ କରିଥାନ୍ତି। ରମଜାନ ମାସର ଅନ୍ତିମ ଦିବସ ଆଜି ସାରା ବିଶ୍ୱରେ ପାଳିତ ହୋଇଛି ପବିତ୍ର ଇଦ୍ ପର୍ବ। ଉମରକୋଟ ସହର ମଧ୍ୟ ଏଥିପାଇଁ ହୋଇଛି ଉତ୍ସବ ମୁଖର। ଉମରକୋଟ ଅଞ୍ଜୁମନ ଇସ୍ଲାମିୟା କମିଟି ପକ୍ଷରୁ ମହା ଆଡ଼ମ୍ବର ସହ ପାଳନ ହେଇଛି ଇଦ୍ ପର୍ବ। ଏହି ପରିପ୍ରେକ୍ଷୀରେ ମୁସଲମାନ ଭାଇ ଭଉଣୀ ଓ ଶିଶୁମାନେ ଏକତ୍ରିତ ହୋଇ ଓଡ଼ିଶା ପ୍ରସିଦ୍ଧ ମସଜିଦ୍ ନିକଟରୁ ଉମରକୋଟ ଅଞ୍ଜୁମାନ ଇସ୍ଲାମିୟା କମିଟି ସଭାପତି ମହମ୍ମଦ ସଲିମ ରାଠୋର ଏବଂ ପୂର୍ବତନ ସଭାପତି ଖାଲିଦ ଜିଲାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଇଘର ରୋଡ ସ୍ଥିତ ଇଦଗାହ ନିକଟରେ ପହଞ୍ଚିଥିଲେ। ପରେ ସମସ୍ତେ ଏକତ୍ରିତ ହୋଇ ଉମରକୋଟ ଅଞ୍ଚଳରେ ଭାଇଚାରା ବଜାୟ ରହିବା ଓ ବିଶ୍ୱଶାନ୍ତି ପାଇଁ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ପ୍ରାର୍ଥନା ସଭାରେ ଅଞ୍ଜୁମାନ ଇସ୍ଲାମିୟା କମିଟି ସଭାପତି ମହମ୍ମଦ ସଲିମ ରାଠୋର ଉପସ୍ଥିତ ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ବାଣ୍ଟିବା ସହ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଅପିଲ କରିଥିଲେ। ପରେ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଶି ବନ୍ଧୁ ମିଳନର କାର୍ଯ୍ୟକ୍ରମରେ ଯୋଗଦେଇ ହୋଇଥିଲା ବନ୍ଧୁତ୍ୱର ଆଦାନ ପ୍ରଦାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇଘର ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ଉମରକୋଟ ନିର୍ବାଚନ ମଣ୍ଡଳୀ ବିଜେଡି ସମର୍ଥିତ ବିଧାୟକ ପ୍ରାର୍ଥିନୀ ନବୀନା ନାୟକ ଯୋଗଦେଇ ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ଶେଷରେ ଉପସ୍ଥିତ ଅଭାବୀ ଓ ଗରିବଙ୍କୁ ଦାନ ଧର୍ମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଜୁମାନ ଇସ୍ଲାମିୟା କମିଟିର ଉପସଭାପତି ଶାହଜାଦା ରିଜିଫ, ସମ୍ପାଦକ ଅଲ୍ଲୀ ଲାଠିଆ, ଯୁଗ୍ମ ସମ୍ପାଦକ ଶେଖ ଅନିସ, ଇନୁସ ମାଲକାନି, ଉମର ହିଙ୍ଗରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
अल्लाह ताला की किबरियाई, अल्लाह ताला का जिक्र करने का दिन है। इस दिन अल्लाह ताला की बड़ाई बोलने का दिन है। ईद का दिन तो अल्लाह ताला से दौलत व नेमत पाने का दिन है। ईद का दिन तो अल्लाह ताला से इनाम व इकराम हासिल करने का दिन है। अगर इस दिन भी कोई बंदा अल्लाह
ଆଜି ପବିତ୍ର ଇଦୁଲ ଫିତର ପୁରା ବିଶ୍ୱରେ ପାଳନ କରାଯାଉଛି। ଏଇଭଳି ଆମର ଅଞ୍ଜୁମନ ଇସ୍ଲାମିଆ ଉମରକୋଟ ମୁସଲିମ ସମ୍ପ୍ରଦାୟ ଲୋକମାନେ ସମସ୍ତେ ମିଳିମିଶି, ସମସ୍ତେ ଏକଜୁଟ ହୋଇ ଆଜି ଇଦଗାହରେ ଆସି ଇଦ୍ ଉଲ ଫିତରର ନମାଜ ପାଠ ପାଳନ କଲୁ ଏବଂ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କଲୁ କି ଆମ ଦେଶର ଶାନ୍ତି ପାଇଁ ଆଉ ଏଇ ଅଞ୍ଚଳର ଭଳିଆ ବିକାଶ ହଉ, ଆଉ ବିଶେଷ କରି ଆମର ଉମରକୋଟ ଇଏ ଅଞ୍ଚଳ ଭାଇଚାରାର ଯେଉଁ ଭଳିଆ ମିଳିମିଶି ସମସ୍ତେ ରହିବେ ବୋଲି ଆମେ ପ୍ରାର୍ଥନା କଲୁ। ଆଉ ଆମର ଇଏ ଖୁଦାଙ୍କ ଆଲ୍ଲାହଙ୍କ ନିକଟରେ ଶେଷରେ ପ୍ରାର୍ଥନା କରୁଛି, ଏ ସମସ୍ତଙ୍କର ମଙ୍ଗଳ ହଉ।
ଆଜି ଉମରକୋଟ ସହରରେ ଆଜି ମୁସଲିମ ଭାଇମାନଙ୍କର ଇଦ୍ ପ୍ରୋଗ୍ରାମଟା ଏତେ ସୁନ୍ଦର, ଏତେ ବଢ଼ିଆ ହେଇଛି। ଉମରକୋଟ ସହର ହେଉଛି ଭାଇଚାରା ସହର ଏବଂ ଆମେ।
ସହିତ ରହୁ। ତେଣୁ ଆଜି ମୁସଲିମ ଭାଇମାନଙ୍କର ଇଦ୍ ପ୍ରୋଗ୍ରାମରେ ଆମେ ମଧ୍ୟ ଆସିଛୁ, ଭାଗିଦାରୀ ହେଇଛୁ, ବହୁତ ଖୁସି ଲାଗୁଛି। ମୁଁ ସମସ୍ତ ମୁସଲିମ ଭାଇମାନଙ୍କୁ ଆଜିର ଏହି ଶୁଭ ଅବସରରେ ଇଦ୍ ମୁବାରକ ଜଣେଇବି ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣେଇବି।
ଆପଣମାନେ ଜାଣିଥିବେ, ଆଜି ସମଗ୍ର ଦେଶ, ଭାରତ, ବିଦେଶ ସବୁଠି ଇଦର ପାଳନ କରାଯାଉଛି। ଆଜି ଏଇ ପବିତ୍ର ଇଦର ପାଳନର ଅର୍ଥ ହେଉଛି ଖୁସି ମନାଇବାଟା। ପୁରା ମୁସଲିମ ଭାଇମାନେ 30 ଦିନ ଯାକ ଉପବାସ ରଖି, ରମଜାନର ଉପବାସ ରଖି ଆଜି ତାର ଇଦର ରୂପେ ପାଳନ କରୁଛୁ ଆମେ। ଆଉ ଏଇ ଇଦ୍ ଉପଲକ୍ଷେ ଆମର ଏଇ ଗୋଟେ ବାଣୀ ରହୁଛି ଯେ ପୁରା ଆମର ଦେଶରେ ଶାନ୍ତି ଆଉ ଭାଇଚାରାର ପ୍ରଚାର ରହୁ ଆଉ ପୁରା ସମଗ୍ର ବିଶ୍ୱରେ ଖୁସିର ଗୋଟେ ବାତାବରଣ ସୃଷ୍ଟି ହୁଏ, ଆମର କାମନା କରୁଛୁ। ଆଉ ଆମର ଉମରକୋଟବାସୀଙ୍କୁ ମୁଁ ବହୁତ ବହୁତ ଇଦର ମୁବାରକବାଦ ଦେଉଛି। ଆଉ ତା ସଙ୍ଗେ ମୁଁ କହିବାକୁ ଚାହୁଁଛି, ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସବୁବେଳେ ବଜାୟ ରହୁ, ଏଇ ଇଦର ଗୋଟେ ପୈଗାମ ରହୁଛି।
याद रखो, बेशक मेरा अजाब सख्त है, मेरा अजाब सख्त है। यानी अगर कोई इनाम मिले तो इनाम की अगर तुम नाकदरी करोगे।